ତାଙ୍କୁ ଦେଖ, ମାନେ ମନଟା କୁଆଡେ କେଜାଣି।
ତମ ଚାରିଟା ଆଖି, ଆଉ ଦିଟା ଆଖି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ପୁରା ପରିବାର ତରଫରୁ ଶୁଭ ଦୀପାବଳି, ହାପି ଦୀପାବଳି। ଆଜି ବହୁତ ଦିନ ପରେ ମାନେ ଆମେ ସମସ୍ତେ ଠିଆ ହେଇକି ଆପଣମାନଙ୍କୁ ଦୀପାବଳି ୱିଶ୍ କରୁଛୁ। ମାନେ ସମସ୍ତେ ଅଛନ୍ତି, ପ୍ରାୟତଃ ବ୍ଲଗରେ ଭାଇ ବୋଉ କେବେ ଠିଆ ହୁଅନ୍ତିନି, ଇଏ ବି କେବେ ଠିଆ ହେଇପାରନ୍ତିନି। ତ ସମସ୍ତେ ଅଛନ୍ତି। ଆମ ସମସ୍ତଙ୍କ ତରଫରୁ ଶୁଭ ଦୀପାବଳି। ଦୀପାବଳିଟା ଆପଣଙ୍କର ଭଲରେ ଯାଉ, ଅମାବାସ୍ୟାର ଅନ୍ଧାର ଦୂର ହେଇକି ଆପଣଙ୍କ ଘରକୁ ଆଲୋକିତ ଆସୁ, ଆପଣଙ୍କ ଘରର ଯେଉଁ ଦୁଃଖର ଅନ୍ଧାର ଅଛି ସିଏ ଦୂରେଇ ଯାଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆମମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମ ପରିବାରଟା ଯେମିତି ଖୁସିରେ ଅଛି ସେମିତି ଖୁସିରେ ରହୁ, ଆହୁରି ଆଶୀର୍ବାଦ ଦିଅନ୍ତୁ। ଆମ ପରିବାରରେ ଧନ ସମ୍ପତ୍ତି ନଥାଉ ପଛେ, କିନ୍ତୁ ଦୁଃଖର ବାଦଲ କେବେ ଆସି ଆମକୁ ଛୁଇଁକି ନ ଯାଉ। ତ ଏମିତି ଗପିଲେ ତ ବ୍ଲଗ ବହୁତ ଗପି ଗପି ଦେବି। ତ ଆମର ଆଜିର ସ୍ପେଶାଲ ଦୀପାବଳି ବ୍ଲଗ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦୀପାବଳିର ସ୍ପେଶାଲ ବ୍ଲଗ ଭିଡ଼ିଓ। ଆମର ଏଠି ଦୀପ ସଜାଡ଼ିଲାଣି। ଗଲୁ ଯା, ଗୋଟେ ପିତ୍ତଳ ଥାଳି ନେଇଆ। ଆଇସା।
ବୋଉ, ସେ ଦୀପଟା ଧୋଇଲୁ ନାହିଁ, ତେଲ ଢାଳି ଦଉଛୁ, ସେ ସର ସର।
ଏ ଦୀପ ସବୁ ବତୁରା ହେଇଥାନ୍ତା ପାଣିରେ।
ସେ ପତୁରେ ଦଉନୁ, ସାଙ୍ଗେ ସାଙ୍ଗେ ପିଇ।
ହଁ, ପିଇଯିବ ପାଣି ଦଉନ, ଧୋଇଦବା ଦୀପ ଗୁଡା ଦିଅ।
ସାଙ୍ଗେ ସାଙ୍ଗେ।
ସାଇଁ ସାଇଁ ପାଣି ପିଇଯିବ। ତ ଫୁଲ ଛିଡଉଛ? ହଁ, ମୁଁ ତୋ ଆଡକୁ ଅନେଇଛି।
କାହିଁ ଦେଖୁଛୁ? ଏଇଟା ଖାଲି କଜିଆ କଜିଆ ହେଇକି ବାଡ଼େଇ ହବ। ହଁ, ନନ୍ଦୁ ଆସୁନୁ, ନନ୍ଦୁ ଆସୁନୁ।
ଇଏ କିନ୍ତୁ ଅନଉଛି ଖାଲି।
ଦାନ୍ତ ତ ଦିକି ବାଡେଇ ବାଡେଇ ନେଇକି ଗଡିଆ ଛୋଡ଼ି ପଡିବ।
ଜଲ୍ଦି ବାଡେ ଜଲ୍ଦି। ହଁ।
ଠିକ।
ଆମେ ଦେଖ, ସେ ବାଗୁଡ଼ି ତାକୁ ବାହାର କରି ଦଉଛି।
ସେ ଭାଙ୍ଗି ଦେ ଗୋଇଠା ପଛରେ।
ବେଶୀ ହବେ ପଇସାରେ।
ମା ଡାକୁଛନ୍ତି, ଗଲୁ କାହିଁକି ତତେ? ଯା, ମୋ ଦୀପ ଉଠେଇ ଦେ। ତୁ ଯିବୁନି ଆଜି, ଆମେ ବୁଲିବାକୁ ସମସ୍ତେ ଯିବୁ, ତୁ ଯିବୁନି। ଏଇଟା ଦୋକାନ।
ସଳିତା ନ ଦେଇ ତେଲ ଦବ।
ସଳିତା ଏଇଠି ଅଛି, ଉଠୁ। ଏ ଛୁଆ କିଛି କରେଇ ଦବନି ତମକୁ। ଗଲୁ, ମା ଡାକୁଛନ୍ତି, ଯା।
ଦୀପ କଣ କରିବୁ ଦୀପ?
ଦୀପ ମୁଁ ଦେବି ରଖ।
ସେ କଂସାରେ ଗୋଡ ପକେଇଦବ, ସବୁ ଯିବ ଢାଳି ଦବ।
ଆଉ କୋଉଠି ଅଛି ଦୀପାନ୍ତା? ଆଉ କୋଉଠି ଅଛି?
ଆଉ ସେଇଠି କୋଉଠି। ତୁ ଯା ନା, ତୁ ଯା ନା, ଦି ନାଇଁ ଆସିବ, ତୁ ଯା ନା। ଗୋଟେ ଗୋଟେ ଦବ। ଦୀପ ଗୁଡା ବାଗ ନୁହଁ।
କଳା ଦୀପଟା।
କଳା ଦୀପ ନୁହଁ, ସେ ତା ଦେହ ଭଲ ନାହିଁ ତ। ଏତିକି ଟିକେ ଦେବେ, ଦେଖିଲ।
ଆଉ ଟିକେ କମ କମ ଦେ, ପଛରେ ପୁଣି ଦବୁ। ଆଉ ଟିକେ ଦଉନୁ।
ନିଅ ତମେ। କମ ହବ, ଅଧିକ ମୁଁ ଅଧିକ।
ଯେମିତି ଖାଉଛି ଦୀପକୁ ଅସନା। ଆରେ ଧୋଇଦବା ଦେ।
ନାଇଁ।
ଭାଙ୍ଗିବୁନି ଦୀପ, ହେଲା, ଭାଙ୍ଗିବୁନି।
ମଝିଟା ରହିଲା ଭାଉଜ। ମତେ ଏଠୁ ଦେଖାଏ, ତାଙ୍କୁ ଦେଖା, ମାନେ ମନଟା କୁଆଡେ କେଜାଣି।
ତମ ଚାରିଟା ଆଖି, ଆଉ ଦିଟା ଆଖି।
ହଁ, ତାହେଲେ ଆଉ ଦିଟା ନଗଉନ।
ବୁଡେଇ କାଇଁ ଦଉଛ?
ନଦେଲେ ଜଳିବ କେମିତି? ହଁ। ଏଟା ମାଙ୍କ ପାଖକୁ ନେଇଯା, ମାଙ୍କ ପାଖେ ବସିବୁ, ମା ଜଳେଇ ଦେବେ। ଯା, ମାଙ୍କ ପାଖକୁ ଗଲୁ, ନେ ବଳିତା ନେଇ ଯା, ନେ ବଳିତା ନେଇ ଯା ମାଙ୍କ ପାଖକୁ। ଫ୍ୟାନଟା ବନ୍ଦ କର।
ବାପା, ଫ୍ୟାନ ବନ୍ଦ କର।
ଲଗେଇବା।
ଯେତେ ସବୁ ରଖିଲି ତା ଦେହରେ ମାରି।
ଗୋଟାଏ ଦୀପ ଜଳିଗଲେ କ୍ୟାଣ୍ଡେଲ ହେଇଯିବ। ଲଗନ ଲଗାଅ। ଦୀପାବଳି ମାନେ କଣ? ଦୀପ ମାନଙ୍କର ବଳି।
ହୁଁ, ଦୀପାବଳି ମାନେ ପୂର୍ବପୁରୁଷ ରହିଛି ଯେ ସେ ସମୟରେ ଏଇ ଯୋଉ ଦୀପ ଫିପ ଲଗା ହୁଏ, ପୋକ ମାଛି ପୁଳାଏ ପଡି ମାନେ ଇଏ ହେଇକି ତା ଦେହରେ ମରିଯିବେ।
ନା, ସେଥିପାଇଁ ନୁହଁ।
ଆଉ କାହିଁକି ରଖାହେଇଛି?
ଜମା ସେଥିପାଇଁ ନୁହଁ।
କଣ?
ଆକ୍ଚୁଆଲି ଦୀପାବଳି ଏଇଥିପାଇଁ ହେଇଥିଲା, ରାମ ଯୋଉ ଫେରିଥିଲେ, ଯୋଉ ମାନେ ଯୋଉ 14 ବର୍ଷ ବନବାସ ଯାଇଥିଲେ, ରାବଣଙ୍କ ସହିତ ଯୁଦ୍ଧ କରି ଫେରିଥିଲେ, ତାଙ୍କୁ ପ୍ରସେସନ କରିକି ବାଣ ଫାଣ ଫୁଟେଇକି ଖୁସିରେ ଆଣିଥିଲେ। ଆଜି ରାମ ଘରକୁ ଫେରିଥିଲେ, ଅମାବାସ୍ୟା ହେଇଥିଲା ସେଦିନ, ଅନ୍ଧାର ଥିଲା, ତ ସେଥିପାଇଁ କି ମାନେ ଘର
ସବୁଆଡେ ଅନ୍ଧାର ଥିଲା।
ଭାଇର ସ୍ୱାଗତ ଦୀପ ଲଗେଇକି କରେଇଥିଲେ।
ସବୁଆଡେ ଅନ୍ଧାର ଥିଲା।
ତାପରେ ବି ପିତୃପୁରୁଷଙ୍କୁ ବି ଆମର ଆଜି ଇଏ
ତାପରେ ହେଇଗଲା, ତାପରେ ସିଷ୍ଟମ ହେଇଗଲା ଯେ ପିତୃପୁରୁଷଙ୍କୁ ଡାକିବ କଣ।
ଏଇଟା ଲଗା।
କାହିଁକିନା ଆଜି ଆଜି ସିନା ସୋମବାର ପଡୁଛି ବୋଲି, ଅଲଗା ବାର ବି ଇଏ ହୁଏ ନା।
ଯୋଉମାନଙ୍କର ଅଛି, ଆମର
ଇଏ କରିକି ଦୁନିଆ ଇଏ କରିକି
ଗୋଟେ ଲିଭିଗଲା।
କୋଉଟା ଲଗୁଛୁ?
ଦିଆସିଲି ମରା ଖୁଡିଠୁ ଶିଖିବ, ଦେଖିଛୁ କେମିତି ଲଗଉଛି?
ମୋ ହାତ ପୋଡି ଯାଉଛି।
ହଁ।
ହେଲା, ନିଅ ଥାଳି ଉଠା।
ତ ବର୍ତ୍ତମାନ ଆମର ଦିୱାଲି ପାଇଁ ଫଟୋ ସୁଟ୍ ଚାଲିଛି।
ହଳଦା ଟାଣୁନୁ, ଆଉ ଟିକେ ଟାଣୁ।
ଦୀପଟା ଟିକେ ଗାଢୁଆ ହେଇଗଲା, ଲିଭି ଯାଉଛି। ସାର୍ଙ୍କ ଡିପାର୍ଟମେଣ୍ଟ ଗେଲୁନକୁ ରଖିବେ। ଗେଲୁନ, ଗେଲୁନ, ହାଇ କରିଦିଅ, ହାଇ କରିଦିଅ। ହଁ, ଇ ଆମେ ସମସ୍ତେ ଗୋଟେ ଫଟୋ ଉଠେଇବା।
ଆଉ କୋଉଠି ଦବାନି, ଏଇ ଦିଟା ଥାଉ।
ଏଇଠି ଦିଟା ଥାଉ, ଦାଣ୍ଡରେ ବେଶୀ ଦେଲେ ପୁଅ ହଇରାଣ କରିବ।
ବାଣ ଫୁଟେଇବା।
ଆମେ ଛାତ ଉପରୁ ନେଇଯିବା, ଦବା।
ଚାଲ।
ହେଲା, ସେ ବାଣ ଫୁଟୁଛି, ଡରୁନି ସେ ଛୁଆ। ବହୁତ ସୁନ୍ଦର, ବହୁତ ସୁନ୍ଦର ରଙ୍ଗୋଲିଟେ ହେଇଛି, ମେଡ୍ ବାଇ କିଏ? ଆର୍ଟିଷ୍ଟ ମାମୁନି। ଆଉ ଇଏ ଆନାଟା ମୁଁ ଜାଣିନି, ମାମାନି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାରିପଟ ଯାକ ଦୀପ ଥୋଇଦବ, ଜଳିବ, ଆଉ କିଛି ଦରକାର ନାହିଁ।
ଏଇଟା ଦିଆ ହେଇଛି, କଲର ସେ କଲର ମିଶିଯିବ। ଏଇଟା ଜମା ଖସୁ ନାହିଁ ରେ।
ତ ଚାଉଳ ଚୁନା ମିଶେଇ ଦେଲନି, ଖସିଥାନ୍ତା। ତ ବର୍ତ୍ତମାନ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଲା ପରେ ଆଉ ଦେଖେଇବି। ତ ଗେଲୁଙ୍କୁ ଆମେ ଯାଉନ, ଚାଲ ଗେଲୁ।
ଦେଖା, ମୋ ଦେଖାଯିବ। ଟର୍ଚ ମାନୁ।
ଟର୍ଚ।
ମୋବାଇଲ।
ତୋ ମୋବାଇଲ ଟର୍ଚ ଜଳିବ? ଜଳିବନି। ରୁହ। ଚାଲ, ଗେଲୁନକୁ ଶୁଆଇକି ଆମେ ଯାଉଛୁ ଛାତକୁ ବାଣ ଫୁଟେଇବା ପାଇଁକା, ନହେଲେ ବହୁତ ହଇରାଣ କରୁଛି ତଳେ। ତ ଆମକୁ ଏତେ ହଇରାଣ କଲା କୁହନି। ଟର୍ଚ ତ ନବ ଧରିକି ଭାଉଜକୁ ଦେଖିବ ଟିକେ।
କପଡ଼ା।
ନା, କପଡ଼ାଟା ଅଛି। ତ ଆମେ ଯିବା ଛାତ। ଛୁଆ ଆମର ବାଣ ଫୁଟେଇ ସାରିଲେଣି ତଳେ, ପାଖାପାଖି 60% ବାଣ, ଆଉ 40% ଅଛି କି ନାହିଁ, ଥୟ ହଉନାହାନ୍ତି। ମୁଁ କହିଲି ରୁହ ଗେଲୁନ ସବୁ ସାଙ୍ଗ ହେଇକି ଯିବା ଫୁଟେଇବା, ଥୟ ନାହିଁ। ଆଉ ଗେଲୁନକୁ ଶୁଆଇକି ଆମେ ଆସିଲୁ ଛାତ ଉପରକୁ ଏବେ, ଆମର ଆମ ଛୋଟ ଫ୍ୟାମିଲି ଗୋଟେ ବାଣ ଫୁଟେଇବା ପାଇଁ। ଫୁଟିଲା, ଏ ଫୁଟିଗଲା। ତମ ଡର ଲାଗୁନି? ଏ ଭାଉଜକୁ ଦଉନ ଗୋଟେ ଫୁଟେଇବ। ଏଟା କଣ କାଉଁଦା ବାଣ ଗୁଡା କୋଉଠୁ ଆଣିଛ? ଗଲା, ଲିଭି ଗଲା। ଏ ସେ ଜଳୁ ନାହିଁ ଲୋ। ବାহ, ମତେ ବାଣ ଦେଖିବାକୁ ଭଲ ଲାଗେ, ଫୁଟେଇବାକୁ ଭଲ ଲାଗେନି। ଚକ୍ରି ଲାଗିଛି।
ଦେଖ ଦେଖ, ଆକାଶ ଛତା, ଗୋଟେ ଆକାଶ ଛତା।
ଏଇଟା ଆଙ୍କର ଉଡେଇଲେ ବୋଧେ, ଏଇଟା ଗଳି ପଡିବ ବୋଧେ ମଝିରେ। ଏତେ ଏତେ ଧୀରେ।
ଏଇଟା ଆମର, ଏଇଟା ପଡି ଯାଇଛି, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ଏଇଟା କୋଉଠି ପଡିବ ଠିକ ନାହିଁ।
ଏ ପାଣିରେ ପଡ଼ିବ।
ପଡିଲା ତ ଯୋଉଠି ହେଲେ।
କାକା, ମୁଁ ଗୋଟେ ଚକୋଲେଟ, ମୁଁ ଗୋଟେ ଚକୋଲେଟ।
ଏ ସେଟା ନିନାଇ ପଳେଇବ, ପବନ ହଉଛି ଜୋର, ଉପରକୁ ପଳେଇବ।
ଏଟା ତାଙ୍କର ଦିଖନା ନା।
ଓ, ମୋ ଗୋଡ଼ ଛିଟିଲା।
କହୁଛି ଟିକେ ଦୂରେଇକି ରହ, ସେ ବାଣ ପକଉଛି। ତମେ ଦି ଜଣ ଯାକ ଆର ବର୍ଷ ବାଣ ଆଣିବନି, ଗଲା କାମ ସଇଲା।
ମୋ ଗୋଡ଼ ଉପରେ ପକଉ।
ନାଇଁ ନାଇଁ ନାଇଁ।
କଣ ହଉଛନ୍ତି ସେମାନେ?
ଶଳା ପକେଇ ପାରୁନି, ଦେଖ ଦେଖ, ଏଇ ଦେଖ, ଏଇ ଏଇ।
କଣ ଏଇଟା? ମମି।
ହୋ।
ଆରେ ଥୋ।
ଲଗା।
ଆରେ ସେଟା ଇଏ ବାଟେ ଉଠିବନି, ତୋର ଉଠିବନି ନା, ଏମିତି ଲଗା।
ଉଠୁନାହିଁ କଣ? ମତେ ଗୋଟେ ଫୁଟା ବାଣ ଦେଇଛ କି ରେ?
ଆମେ ବାଛିକି ତାର ଫୁଟାଟା ଦେଇଛୁ।
ଏଇ ଏଇ, ଆଉ ମୋ ହାତଟା ନିଆଁରେ କଣ ମାରି ଦଉଛ?
ତୋର ଫୁଟିବନି ଲାଗୁନି ମତେ।
ଇଏ ଗୋଟେ ଫୁସୁକା ବାଣ ମତେ ଦେଇଛନ୍ତି, ଜାଣିଲ?
ଇଏ କୁନା କଣ?
ଶଳା ମତେ ଗୋଟେ ଡାକିକି ବେଜିତ କଲେ, ମୁଁ ଗୋଟେ ବାଣ ଫୁଟେଇବାକୁ।
ଇଆଡ଼େ ଲାଇଟ୍ ଛାତ ଉପରେ ଲଗେଇଲେ ଅନ୍ଧାରରେ ଇଆଡ଼େ।
ଆର ବର୍ଷ ଲାଗିବ ଆଉ। ଏ ବର୍ଷ ଲାଗି, ଆର ବର୍ଷ ଲାଇଟ୍ ଲାଗିବ, ଆର ବର୍ଷ ରଙ୍ଗୋଲି ପଡିବ, ଆର ବର୍ଷ ସବୁ ସଜା ସଜିବ।
ବାପା।
ଭଗବାନ କରନ୍ତୁ ଆମେ ଦି ବଞ୍ଚିକି ଥାଉ। କକୁ ଯିବେ ନାହିଁ।
କକୁ ଯିବେନି।
ଆଲୋ, ଏଇଟା ଫୁସ୍କି ଗଲା।
ଏଇଟା ଫୋପାଡ଼ି ଫୋପାଡ଼ି ଦିଅ ମା।
ହେଲା।
ଜୀବନରେ ମୁଁ ହାରିବା ଶିଖିନି।
ଓଲେ ପଡ଼ିବ।
ଇଲୋ ବାପା ଲୋ, ସାରୁ ପତ୍ରର ଜୀବନ। ସାରୁ ପତ୍ରର ଜୀବନ।
ଦିଟା ସିଲିରି ଶାଢୀ।
ହଁ, ସିଲିକି ଶାଢ଼ୀଟା ତମେ ପିନ୍ଧିଛ, ଡେଞ୍ଜର। ମୁଁ ସେଥିପାଇଁ କଟନ ଲୁଗା ପିନ୍ଧିଲି।
ଡାଡି ଏଥରକ ହାରିବ କିନ୍ତୁ।
ଲାଗିଲା, ଏଥର ଲାଗିଲା। ହାତରେ ଲାଗିଗଲା ନା କଣ ବା?
ନା।
ଜୋର ଫୁଟିବ ଲୋ ବୋଉଲୋ। ଦୂରକୁ ଆ ଭାରି। ଡରିବନି, ବାଣ ଫୁଟେଇଲା ବେଳେ ଡରିବନି। ମୁଁ କଣ ଡରେ ବାଣ ଫୁଟେଇଲା ବେଳେ? ବମ୍ ଫମ୍ ଯାହା ଦବ ମୁଁ ଫୁଟେଇଦେବି। ବ୍ରାକେଟରେ ମିଛ। ତମର ଭାଇରେ ଗୋଟେ ବାଣ ଫୁଟଉନ। ହାଫ୍ ପ୍ୟାଣ୍ଟ ଜିନ୍ଦାବାଦ।
ଭିଡ଼ିଓ କରିଦେବୁ।
ହଉ।
କର କର କର।
ଏ ଗୁଡି, ତମ ସେ ନମ୍ବର ଦେଲେ ଗୋଟେ।
ନମ୍ବର ଦେଲେ। ଆଉ ଦିଟା ନେଇଯାଅ।
ମୁଁ ଏକାଥରେ ତିନିଟା ମାରିବି।
ଏଇଟା ମୋର ଜଳିବ।
ହଁ, ଗେନ୍ଦା ହାତରେ ମୁଣ୍ଡ ତ ଲାଗିଗଲା।
ନାଇଁ, ଜମା ଲାଗିବନି। ଏମିତି ଧରି ଦେଇଥାନ୍ତି। ଏମିତି ଧରିକି ଲୋକ ଫୁଟାନ୍ତି, ଧରିକି ଏଥିରେ ଗୋଟେ, ଏଥିରେ ଗୋଟେ, ମୁଁ ମଝିରେ।
କୁନା ମୁଣ୍ଡରେ ଗୋଟେ।
ହେଲା। କେତେ ଗୁଡାଏ ହଗେ ସୋନି ନାଟା ବେମ୍ କରୁଛନ୍ତି। ମତେ ବଢିଆ ଲାଗେ ସାପ ନଣ୍ଡି ଲୋ, ମୁଁ ରଖିଦିଏ। ଦୀପାବଳି ସରିଗଲା ପରେ ବି ସାପ ନଣ୍ଡି ଲଗାଏ। ମୋର ଏଇ ଡିଏସିଲି ଫୁଟେଇବାର ଏଇ ଯୋଗ୍ୟତା ଅଛି, ଆଉ କୌଣସି ବାଣ ଫୁଟେଇବାର ଯୋଗ୍ୟତା ନାହିଁ। କଣ କରିବ ସବୁ ଜାଗା ବାଣ?
ଗୋଟେ ଜାଗା ଥୋଇକି ଦିଆସିଲି ମାରିଦେ, ଛୋଟ ଗୋଟା ଫୁଟଦବ, ଘରକୁ ଯିବା ଖାଇବା।
ହେଲା, ମାନେ କିଭଳିଆ ଲୋକ ତମ୍ବଳି, ଯଦି ଏମିତି ଦେଶ ସାରା ଲୋକ ବାଣ ଫୁଟେଇବେ, ଦେଶ ପୁରା ଉଜ୍ଜଳ ହେଇଯିବ, ଜାଣିଲ?
ଗୋଟାଏ ଗୋଟାଏ ଫୁଟଉଥାବ।
ଭୋକ କଲାଣି ସିଆଡେ ନା, ପୁଣି ଆଜି ଭଲ ମନ୍ଦ ବି କିଛି ଖାଇପାରିବନି।
ମତେ ଦେଲ।
ଛାଡ଼, ଏଥର ଦୀପାବଳିଟା ମାଡ଼ ଖାଇଗଲା ଆଉ। ନହେଲେ ଆମର ସବୁ ବର୍ଷ ମସରୁମ, ଚିଲି ମସରୁମ ହୁଏନି ସବୁ ବର୍ଷ?
ସୋମବାରଟା।
ଚିଲି ମସରୁମ ନହେଲେ ମସରୁମ ପକୋଡ଼ା, ଯାହା ହେଲେ ଗୋଟେ ଭଲ ଆଇଟମ୍ ହୁଏ। ସୋମବାରଟା କିଛି ଖିଆ ହବନି।
ଆଜି ରାତିରେ ଆମେ ତରକାରୀ ପତ୍ର ଖାଇବୁନି।
ନା ବେ, ଗୋଟା ଡେଞ୍ଜର ବାଣ।
ଢୋଡା ଢୋଡା ଢୋଡା।
ଏଟା ଚାଇନା ଗୁଡାକ ବୋଧେ। ଚକ୍ରିଟା ଫୁସ୍କି ଗଲା।
ହଗିଲା ହଗିଲା ରେ।
କିଏ ମାମା ହଗିଲା?
ହଗିଲା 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 ରେ। ହଗିଲା।
ଏଠି ଆମର ତଳେ ବି ବାଣ ଫୁଟା ଚାଲିଛି। ଆଇ ପିଲା ଫୁଟୁଛି ତ ଆମେ ପଳେଇ ଆସିଲୁ। ଗାଡ଼ି ଗୁଡ଼ାକ ଅଛି ନା, ଡେଞ୍ଜର ଫୁଟେଇବାଟା। ତ ଆମର ବାଣ ଫୁଟା ସରି ସରି ଆସିଲାଣି। ଏଟା ଗଙ୍ଗା ଯମୁନା ଲାଗିଛି। ଏଇ, ଏଟା ଫୁଟିବ।
ଧରିକି ଦେଖା ଫଟୋ ଗୋଟେ ଦେଖ, ଲାଇଟ୍ ବଢିଆ।
ଏଟା ଷ୍ଟାର ବାଣ ଗୁଡ଼ା।
ସେଇ ଯୋଉ ଗୁଡାକ।
ଆର ବର୍ଷଠୁ ଆଇସା ବାଣ ଫୁଟେଇବନି।
ବାଣ ଯାଉନି।
ନା, ସିଏ ଏବେ ଭାଇଙ୍କର ଏଇଟା ଫାଟିବ ଇଲୋ ମୋ ବୋପା। ପଳେଇ ଆସ, ପଳେଇ ଆସ।
କେମିତି ହଉଛି ଦେଖୁନ।
ଆଉ କଣ ହେଇଗଲା? ଆଉ ଗୋଟେ ଦିନ ସେ ଖୁସି କରିବନି? ଆଉ ଏଇଠି ସେଟ୍ ଚେର ଆଉ ଯାଇପାରିବନି ଏତେ ବାଟ।
ଫଟା କାର୍ଯ୍ୟକ୍ରମ ସରିଲା। ନାନୀ ଆଗରୁ ଟିକେ ପଳେଇ ଆସିଥିଲା। ଆସିକି ଏଠି ଉପମା ଆଉ ଆଳୁ ପାଣି କରୁଛନ୍ତି। ଆଳୁ ପାଣି ହେଇନି, ଆଳୁ ଚକଟା ହେଇକି ଥୁଆ ହେଇଛି। ଉପମା ଆମର ରେଡ଼ି ହେଇଗଲାଣି। ତ ଯିବା, ଭୋକ ଲାଗିଲାଣି, ଖାଇବା।
ହଁ, ଫୁଟି ଫୁଟି ଆସି ଭୋକ ଲାଗିଲେ ଖାଇବି ନା।
ହେଇଗଲା ନା, ରୋଷେଇ ସବୁ ସରିଯାଇଛି, ଖାଲି ଖାଇ ପିଇକି ଶୋଇବା। ଆଉ ଏଠି ଆମର ଘୋଡ଼ା ମିଠେଇ ପୂଜା ହେଇଛି। କେଉଁମାନଙ୍କୁ ଘୋଡ଼ା ମିଠେଇ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ଏ ଆର ବର୍ଷ ଗୋଟେ ଆମର ଘୋଡ଼ା ମିଠେଇ ବୋଧେ ପୂଜା ହେଇନଥିଲା। ଘୋଡ଼ାର ମୁଣ୍ଡଟା ମୁଁ ଖାଇଦେବି, ଗଣ୍ଡିଟା ନାନୀ ଖାଇବ, ରଖିଦେଲି ଖାଇକି।
ବୁନ୍ଦି ଖାଇଛି।
ଆଉ ମିଠା ଖାଇପାରୁନାହାନ୍ତି, ଦାନ୍ତ ବିନ୍ଧୁଛି। ଗୋଟେ ଦୃଷ୍ଟିରୁ ଭଲ, ଡାଇବେଟିସ୍ ହେବନି। ତ ଛାଡ଼, କିଏ କେମିତି ଦିୱାଲି ପାଳନ କଲେ ନିହାତି କମେଣ୍ଟରେ ଜଣାଇବେ। ଆମେ ତ ବହୁତ ଏନ୍ଜୟ କଲୁ, ଯେମିତି ବି ବହୁତ ଏନ୍ଜୟ କରୁଛୁ। ଯିବା ଏବେ ଖାଇ ପିଇ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ଦିୱାଲି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Bye bye. ରାତି ପାଇଲେ ତ ସୂର୍ଯ୍ୟ ପରାଗ, ଆଉ ପୁରା ଗୋଟେ ଦିନ ବେକାର। ଆଉ